ମନ୍ଦିର ସହିତ ଯେଉଁ ଗୂଢ଼ ତତ୍ତ୍ୱ ରହିଛି, ତା ମଧ୍ୟରେ ମହାପ୍ରସାଦ ମଧ୍ୟ ଏକ ବଡ଼ ବିସ୍ମୟର କଥା ରହିଛି। ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇକି ଯେତିକି ରହସ୍ୟ, ତାର ପ୍ରସ୍ତୁତିକୁ ନେଇ ତାର ପୂଜା ପର୍ଯ୍ୟନ୍ତ ଏସବୁ କଥାକୁ ନେଇ ଗବେଷକମାନେ ଦିନ ଦିନ ଧରି ତର୍ଜମା କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଠୋସ୍ ତଥ୍ୟ ଏ ମହାପ୍ରସାଦକୁ ନେଇ ନିର୍ଣ୍ଣୟ କରାଯାଇପାରିନି। ଆମ ପାଖରେ ଅଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି ନାରାୟଣ ବାବୁ। ନାରାୟଣ ବାବୁ, ଏ ଜଗନ୍ନାଥ ତତ୍ତ୍ୱ ଭିତରେ ମହାପ୍ରଭୁଙ୍କର ମହାପ୍ରସାଦକୁ ନେଇ ମଧ୍ୟ ଗୋଟେ ବଡ଼ କଥା ରହିଛି। ଇଏ ମହାପ୍ରସାଦ କେମିତି ପ୍ରସ୍ତୁତି ହୁଏ, ଇଏ କିଭଳି ତାର ଏତେ ବାସ୍ନା ଆସେ, କେତେ କିଭଳି ଭାବରେ ପୂଜା କରାଯାଏ, ତାକୁ ପୂଜା କରିବା ତତ୍ତ୍ୱ, ଇଏ ସବୁ ଗୋଟିଏ ଗୋଟେ ବଡ଼ ବଡ଼ କଥା। ଆମେ ଆପଣଙ୍କଠୁ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବା, ମହାପ୍ରସାଦ ପ୍ରସ୍ତୁତିର ପ୍ରକ୍ରିୟାଟି ଆରମ୍ଭରେ କେମିତି ହୁଏ?
ମହାପ୍ରସାଦ ଯେତେବେଳେ ରନ୍ଧନ କରାଯିବାକୁ ପ୍ରସ୍ତୁତ ହୁଏ, ତାହା ପୂର୍ବରୁ ମାଟି କୁଡ଼ିଆ ପାତ୍ର ସର୍ବପ୍ରଥମେ ଆଗ ପରିଷ୍କାର ଭାବେ ଧୁଆ ହୁଏ, ରୋଷ ଅଗୁଣାରେ ଧୁଆ ହୁଏ। ସେଇ ଯେଉଁ ଧୁଆ ହୁଏ, ସେଇ ଯେଉଁ ପାଣିଟା ଆସେ ରୋଷ ପୂର୍ବରୁ ଆମର ମହାପ୍ରଭୁ ଗଣେଶ ମହାପ୍ରଭୁ ସେଠି ଅଛନ୍ତି। ସେଇ ଯେଉଁ ଜଳ ସେପଟୁ ଆସେ, ଗଙ୍ଗା ଯମୁନା କୂହ ଦୁଇଟା ଅଛି, ସେଇ କୂହରୁ ଯେଉଁ ଆମର ପାଣି ଆସେ, ମହାପ୍ରଭୁ ଯେଉଁ ଗଣେଶ ଅଛନ୍ତି ସେଇ ବାଟ ଦେଇ ଆସିଲେ ଜଳ ସଂସ୍କାର ଆମର ହୋଇଯାଏ ସର୍ବପ୍ରଥମେ। ତାହାପରେ ଆମର କୋଠ ଭୋଗ ସ୍ୱତନ୍ତ୍ର, ଜଗନ୍ନାଥଙ୍କର 60 ପଉଟି ଭୋଗର 56 ପ୍ରକାର ଭୋଗ ରନ୍ଧା ହେଇ କୋଠ ଭୋଗ ସ୍ୱତନ୍ତ୍ର ଅଛି। ସେଇ କୋଠ ଭୋଗରେ ସର୍ବପ୍ରଥମେ ଆଗ ହୋମ ହୁଏ। ସେ ହୋମରୁ ନିଆଁ ଆସି ଆମର 242 ଚୁଲି ଅଛି। ସେଇ ଚୁଲି ଭିତରେ ସମସ୍ତେ ଆଗ ସେଇ ରୋଷର ହୋମର ନିଆଁ ସର୍ବପ୍ରଥମେ ପଡ଼ିବ, ତାପରେ ଚୁଲି ଲାଗିବ। ଚୁଲି ଲାଗି ସାରିଲା ପରେ ଚୁଲିରେ ଆଗ ପ୍ରଥମେ ଚାଉଳ ଟିକେ ସଂସ୍କାର କରି ଆମେ ପକାଇବୁ। ତାପରେ ଆମେ ଚୁଲିରେ 6ଟା କୁଡ଼ିଆ ସର୍ବପ୍ରଥମେ ବସେଇବୁ।
କିନ୍ତୁ ଶ୍ରୀଯୁକ୍ତ ନାରାୟଣ ବାବୁ, ଯେତେବେଳେ ଆମେ ମହାପ୍ରସାଦର ପ୍ରସ୍ତୁତି କଥା ଉଠେ, ସେବେ ଅଗ୍ନିଶ୍ୱର ମହାଦେବଙ୍କ କଥା ମଧ୍ୟ ଆସେ। ଇଏ ଅଗ୍ନିଶ୍ୱର ମହାଦେବ କ'ଣ, ଇଏ କେମିତି ବିରାଜିତ, ତାଙ୍କର ଭୂମିକା ଏଠାରେ କ'ଣ ଥାଏ?
ଅଗ୍ନିଶ୍ୱର ମହାଦେବ ଆମର ଭୋଗମଣ୍ଡପ ରାସ୍ତା ଦେଇ ଗଲାବେଳେ ଅଗ୍ନିଶ୍ୱର ମହାଦେବ 22 ପାହାଚ ଦେଇକି ଉପରକୁ ଉଠିଲା ପରେ ଭୋଗମଣ୍ଡପ ପାହାଚ ତଳେ ଆମର ଅଗ୍ନିଶ୍ୱର ମହାଦେବ ଅଛନ୍ତି। ସେଇ ଯେଉଁ ମହାଦେବ ଅଛନ୍ତି, ଆମର ରୋଷ ଭିତରେ ଯେକୌଣସି ପ୍ରସାଦ ତିଆରି ହେଇଥାଏ, ତାହାର କାଳେ ତ୍ରୁଟି ଥାଏ, କ'ଣ ଥାଏ, ମହାପ୍ରଭୁଙ୍କ ଏଡ଼େ ବଡ଼ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ଅଗ୍ନିଶ୍ୱର ମହାଦେବ ସେଠି ଅଛନ୍ତି। ସେଇ ପ୍ରସାଦର ଶଙ୍ଖୁଡ଼ି ଭୋଗର ଯେକୌଣସି ତ୍ରୁଟି ଥିବ, ସେ ତ୍ରୁଟିର ସମାଧାନ କରି ନିଷ୍ଠାପର ଭାବେ ମହାପ୍ରଭୁଙ୍କ ପାଖରେ ବାଢ଼ିବାକୁ ସୁଯୋଗ ସୁଆରମାନଙ୍କୁ ସୁଯୋଗ ଦିଅନ୍ତି। ସେଥିରେ 4ଟି ଭିତରେ ମୁର୍ଜ ପଡ଼ିଥାଏ, 4ଟି ସୁନା ଥାଳି ସେଠି ଥୁଆ ପଡ଼ିଥାଏ। ମହାସୁଆରମାନେ ନେଇକି ସର୍ବପ୍ରଥମେ କାନ୍ତି ନେଇ ସକାଳ ଧୂପରେ ଚାରିବାଡ଼ରେ କାନ୍ତି ଥୁଅନ୍ତି, ବରାବରୁ ଘଷା ଜଳ ଲଗାନ୍ତି। ସେ ଘଷା ଜଳକୁ କାନ୍ତି ବାଢ଼ି ସାରିଲା ପରେ ଚାରିବାଡ଼ରେ ଥାଳିକି ନଗାଇକି ଚାରିଟା ଘଷା ଜଳ ଲଗାଯାଏ। ତାପରେ ନକ୍ଷୀଙ୍କ ପନ୍ତି ବଢ଼ାଯାଏ, ସେଠି ବି ମଧ୍ୟ ଘଷା ଜଳ ଲଗାଯାଏ। ତାହାପରେ ସବୁ ସମ୍ପୂର୍ଣ୍ଣ ଭାବେ ତୋଳା ସରିଲା ପରେ ପୂଜା ପଣ୍ଡା ସାମନ୍ତକୁ ଆମେ ଖବର ଦେଉ। ପୂଜା ପଣ୍ଡା ସାମନ୍ତ ଆସିକି ସଂସ୍କାର ସହ ସିଂହାସନ, ରକ୍ତ ସିଂହାସନରେ ଚଢ଼ି ସେଠି ଭୋଗ ଷୋଡ଼ଶ ଉପଚାର ପୂଜାରେ ସେଠି ଭୋଗ ପ୍ରସ୍ତୁତ କରନ୍ତି।
ଯେତେବେଳେ ଦେଉଳରେ ମହାପ୍ରଭୁଙ୍କର ମହାପ୍ରସାଦର ପୂଜା ଚାଲିଥାଏ, ଷୋଡ଼ଶୋପଚାର ପୂଜା ଚାଲିଥାଏ, ସ୍ୱାଭାବିକ ଭାବରେ ଭକ୍ତ ଦର୍ଶନ କରନ୍ତି, ଶ୍ରଦ୍ଧାଳୁ ଦେଖନ୍ତି ଯେ ମହାପ୍ରଭୁଙ୍କର କବାଟ ବନ୍ଦ କରିଦିଆଯାଏ, ଟେରା ପଡ଼ିଯାଏ, ବିଭିନ୍ନ କଥା ହୁଏ। ତା ଭିତରେ କେଉଁ କେଉଁ ସେବାୟତମାନେ ସେତେବେଳେ ରହନ୍ତି ଏବଂ ତାଙ୍କ ଭୂମିକା କ'ଣ ଥାଏ?
ସେତେବେଳେ ଯେତେବେଳେ ଭୋଗ ପୂଜା ବସିଯାଏ, ସେତେବେଳେ ଆମର ମହାସୁଆରମାନେ ମାତୃରୂପ ଭାବନ୍ତୁ କି ସ୍ତ୍ରୀ ଭାବନ୍ତୁ, ପାଟର ଖଣ୍ଡୁଆ ଧରି ଥାଳିକି ଧରି ବିଞ୍ଚନ୍ତି। ତା ପଛରେ ରହସ୍ୟ କ'ଣ ଆପଣ ଭାବିଥିବେ ଯେ ବର୍ତ୍ତମାନ ଆପଣ ସ୍ୱାମୀ ଯଦି ଖାଇବେ ତାଙ୍କ ପାଖରେ କିଏ ରହିବେ? ଯଦି ଚାକର ଚାକରି ରାନ୍ଧିବେ ସେ ଥୋଇ ଦେଇ ପଳେଇବେ, କିନ୍ତୁ ଖାଇବା ପାଖରେ କିଏ ରହିବେନି, ଏକମାତ୍ର ସ୍ତ୍ରୀ ରହିବେ ନହେଲେ ମା ରହିବେ। ସେଇ ରୂପରେ ଆମେ ବର୍ତ୍ତମାନ ମହାସ୍ୱରମାନେ ସେ ସେବା ଭୋଗକୁ ନିଷ୍ଠାପର ଭାବେ ଆମ ମହାପ୍ରଭୁଙ୍କର ବିଞ୍ଚା ଆରମ୍ଭ କରିଥାଉ। ଭୋଗ ଯେତେବେଳେ ପୂଜା ବଢ଼ିଯିବ ସେତେବେଳେ ପାଳିଆ ଖୁଣ୍ଟିଆକୁ ଡକରାଯାଏ, ରତ୍ନ ମେକାପକୁ ଡକାଯାଏ। ଭୋଗ ଖାଇବା ଟେରା ପଡ଼ିବା ପୂର୍ବରୁ ମହାପ୍ରଭୁ ରତ୍ନ ନାଗି ହୁଅନ୍ତି। ତାହାପରେ ପାଳିଆ ଖୁଣ୍ଟିଆ ବାଷ୍ପ ଫୁଲ ଆଣିକି ଚାରିବାରରେ ଦିଅନ୍ତି। ମହାପ୍ରଭୁ ବାସର ଫୁଲ ବି ନାଗି ହୁଅନ୍ତି। ତାପରେ ଟେରା ପଡ଼େ।
କିନ୍ତୁ ଯେତେବେଳେ ଆମେ ପୁଣି ଫେରିଯିବା ନାରାୟଣ ବାବୁ, ଆମେ ଅଭଡ଼ା ପ୍ରସ୍ତୁତିର ଏ ମହାପ୍ରସାଦ ପ୍ରସ୍ତୁତିର ରହସ୍ୟ ମଧ୍ୟ ଅତ୍ୟନ୍ତ ବିସ୍ମୟ। କୁହାଯାଏ ଯେ ଏକକାଳୀନ ଭାବରେ ଗୋଟିଏ ଗୋଟିଏ ଚୁଲିରେ ଏକାଧିକ ହାଣ୍ଡି ଉଠେ, ତା ତତ୍ତ୍ୱଟି କ'ଣ?
ସେଇଟା ପଦ୍ମର ଫୁଲ ଯେପରି ଚୁଲିଟା ସେହିପରି 6ଟା ପାଖୁଡ଼ାରେ ଚୁଲିଟେ ତିଆରି ହୋଇଥାଏ। ଚୁଲିଟେ ଫାଷ୍ଟ ଲାଗିବା ପୂର୍ବରୁ ଆଗ ପ୍ରଥମେ 30 କିଲୋରୁ 40 କିଲୋ କାଠ ଆଗ ଫାଷ୍ଟ ଜଳେ ସେ ଚୁଲିରେ। ଜଳି ସାରିଲା ପରେ ସେ ଚୁଲିର ଏଇ ପରିମାଣରେ ନିଆଁ ଅଗ୍ନି ମହାପ୍ରଭୁ ଅଗ୍ନିଦେବୀ ସେଠି ହୁଅନ୍ତି ଯେ 6ଟା ଉପରେ ଆମେ 3ଟା କୁଡ଼ିଆ ଥୋଇଲେ ମଧ୍ୟ 3ଟା କୁଡ଼ିଆଟା ସର୍ବପ୍ରଥମେ ହେଇଯାଏ, ତାପରେ 6ଟା କୁଡ଼ିଆ ହୁଏ। ସେଇଟା ଭଗବାନଙ୍କ ସୃଷ୍ଟି। ସେଇଟା ଆମ ଆଭାସକୁ ଆମେ ଦେଖିଯାଉଛୁ, ସେ ସିଷ୍ଟମରେ ସେ ହେଇଯାଉଛି। ସେଥିପାଇଁ ତାହାର ଗବେଷକ ଯେତେ ଚିନ୍ତା କଲେ ବି ତାହାର ଗବେଷକ ଆଜି ତକ ବର୍ତ୍ତମାନ କେମିତି ହେଉଛି 3ଟା ଉପର କୁଡ଼ିଆ ସେ କହିପାରୁନାହାନ୍ତି। ଏମିତି ଏଭଳି ଅନେକ ରହସ୍ୟ ଅଛି ମହାପ୍ରସାଦ ଉପରେ। ମହାପ୍ରସାଦରେ ଭୋଗ ଯେତେବେଳେ ଟେରା ପଡ଼ିଯାଏ, ତା ଭିତରେ 4 ଜଣ ସେବାୟତ ରହନ୍ତି। ପୂଜା ପଣ୍ଡା ଉପରେ ପୂଜା ବସିବେ, ତା ତଳେ ଗରାବଡ଼ୁ ସିଂହାସନ ତଳେ ଠିଆ ହେବେ, ପତ୍ରୀ ବଡ଼ୁ ଠିଆ ହେବେ, ମହାସୁଆର ସାଇଡ଼ରେ ଠିଆ ହେଇଥିବେ। ଭୋଗ ଯେତେବେଳେ ଶଙ୍ଖ ପାଣି ପଡ଼ିବ ସେତେବେଳେ ମହାସୁଆରଙ୍କୁ ପଚାରିବେ ଯେ ପନ୍ତି ଠିକ୍ ଭଳିଆ ହେଇଛି ନା ତା ଭିତରେ କେଉଁଠୁ ଭୁଲ ଭାଲ ଅଛି।
ପ୍ରତିଦିନର କାର୍ଯ୍ୟ ଏଇଟା।
ପ୍ରତିଦିନ କାର୍ଯ୍ୟ ମହାସୁଆରଙ୍କୁ ପଚାରିଲା ପରେ ମହାସୁଆର ଏଇଟା କହିବେ ଯେ ନାଇଁ ମୁଣି ଠିକ୍ ଅଛି, ମୁଣି କରିବା ହେଉ କହିଲେ ଶଙ୍ଖ ପାଣି ପଡ଼େ, ଭୋଗ ଷୋଡ଼ଶ ପୂଜାର ସମ୍ପୂର୍ଣ୍ଣ ହୁଏ।
ନାରାୟଣ ବାବୁ, ମହାପ୍ରସାଦ ପ୍ରସ୍ତୁତିର ରହସ୍ୟ ଯେମିତି ଅତ୍ୟନ୍ତ ବିସ୍ମୟକର, ସେମିତି ମହାପ୍ରଭୁଙ୍କର ଖାଇବା ବି ସେମିତି। ଏ ମହାପ୍ରଭୁଙ୍କର ଭୋଜନ ବିରାଟ ବଡ଼ ରାଜା ପରିବାରର ଭୋଜନ, କିଏ କହେ ସାଧାରଣ ଲୋକର ଭୋଜନ, ପ୍ରକୃତରେ ଇଏ ମହାପ୍ରଭୁଙ୍କର ଖାଇବାର ଲୀଳାଟି କ'ଣ?
ସେଇଟା ଦେଖନ୍ତୁ, ଆମର ଦେଶୀ ଜାତୀୟ ପରିବା ଉପରେ ସେଇଟା ଫାଷ୍ଟ ଆଗ ରନ୍ଧନ ହୁଏ। ସେଥିରେ କୌଣସି ଦେଶୀ ଆୟୁର୍ବେଦିକରେ ଆମର ଯେଉଁଭଳିଆ ଖାଉ ଆମେ ସେଇଭଳିଆ ମସଲା ମସଲି ତା ଦେହରେ ପଡ଼େ। ଶୁଦ୍ଧ ଘିଅରେ ତିଆରି ହୁଏ, ଜଳ ସଂସ୍କାର ହୁଏ, ଷୋଡ଼ଶ ଉପଚାର ଭୋଗ ହୁଏ। ଯେଉଁଠି ଭୋଗ ପ୍ରସାଦ ବଢ଼ାଯାଏ ସେଠି ଲକ୍ଷେ ଶାଳଗ୍ରାମ ସେଠି ପୋତାଯାଇ ସଂସ୍କାର ହେଇ ସେଠି ଥୁଆ ହୁଏ। ଏଇଭଳିଆ ସିଷ୍ଟମରେ ମହାପ୍ରଭୁଙ୍କ ଯେତେବେଳେ ଭୋଗ ଲାଗେ, ସେ ତୁଳସୀ ପତ୍ର ପଡ଼ି ସାରିଲା ପରେ ସେ ଅଟୋମେଟିକ୍ ସେ ବାସ୍ନା ତା'ର ଏଭଳିଆ ଆସେ ଯେ ସାରା ପୃଥିବୀରେ ଏଇଭଳିଆ ଠାକୁରଙ୍କର ଏଇଭଳିଆ ବାସନା କାହାଠୁ ନାହିଁ, ସେଇଭଳିଆ ନୋସର ଥାଏ।
ସେ ବାସ୍ନା କିନ୍ତୁ ରୋଷ ଘରେ ନଥାଏ,
ସେ ରୋଷ ଭୋଗ ସରିସାରିଲା ପରେ ଆମେ ଅନୁତାପ କରୁ। କିନ୍ତୁ ଆମେ ସୁଆର ଅନେକ ଜାଗାରେ ଆମେ ଭୋଗ ରୋଷେଇ କରୁଛୁ, କିନ୍ତୁ ଏଇଭଳିଆ ବାସନା ଆମେ କେଉଁଠି କରିନୁ କି ଆମେ କେବେ ପାଇବୁନି।
ସେ ଯେଉଁ ମହାପ୍ରଭୁଙ୍କର ମହାଲୀଳା।
ମହାପ୍ରଭୁଙ୍କର
କିନ୍ତୁ ଆରପଟରେ ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁ ପିଠା ଭୋଗ ହୁଅନ୍ତି, ମହାପ୍ରଭୁଙ୍କୁ କୋଠ ଭୋଗରେ ବିଭିନ୍ନ କଥା ଦିଆଯାଏ, ବିଭିନ୍ନ ସମୟରେ ଦେଉଳରେ ସେବା ସେବାୟତ ବନ୍ଦ ହେଇଯାଏ। ସାଧାରଣ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ ଯେ ମହାପ୍ରଭୁଙ୍କର ଖାଇବା ବନ୍ଦ କରିଦିଆଗଲା, ମହାପ୍ରଭୁଙ୍କ ଖାଇବା କମ୍ କରିଦିଆଗଲା, ମହାପ୍ରଭୁ ଆଜି ଏହା ଖାଇଲେନି, ମହାପ୍ରଭୁ ଆଜି ଉପବାସରେ ରହିଲେ, ୟା ତତ୍ତ୍ୱଟି କ'ଣ?
ମହାପ୍ରଭୁଙ୍କୁ କେତେବେଳେ କୌଣସି ସେବକ ଭୋକରେ ରଖିବା, ସେ ମହାପ୍ରଭୁଙ୍କ ନୀତି କରିବା ନ କରିବା, ଏଇଟା କୌଣସି ସେବକଙ୍କ ମନରେ ଏଇଟା ନାହିଁ। କିନ୍ତୁ ଏଇଭଳିଆ ସମୟ ଅଛି, ଗୋଟେ ଗୋଟେ ସମୟରେ ସେ ଅଟୋମେଟିକ୍ ସେ ହେଇଯିବ। କାରଣ ଆମର ସୁଆର କଥା ମୁଁ କହୁଛି, ଆପଣ ଭୋଗ ଡାକି ଆସିଲା, ଆମେ ମାଟିର ଚୁଲିରେ ପ୍ରସାଦର ଆମେ ଶଙ୍କୁଡ଼ି ରାନ୍ଧିକି ଆମେ ମହାପ୍ରସାଦ ପାଇକା ପ୍ରସ୍ତୁତି କରୁଅଛୁ। ଚୁଲି ଭୁଷୁଡ଼ିଗଲା କୋଠ ଭୋଗରେ, ଯେହେତୁ ଚୁଲି ଭୁଷୁଡ଼ିଗଲା, ଭୋଗ ଡାକି ଯାଇଛି, ସେଥିପାଇଁ ଆମେ କ'ଣ କରିବୁ? ଭୋଗ ତ ଫେରେ ଚୁଲି ତିଆରି ହେବ, କିନ୍ତୁ ସେଇ କୁଡ଼ିଆ ଅନ୍ୟ ରୋଷରେ ହେଇପାରିବ ନାହିଁ। କୋଠ ଭୋଗ ମାନେ ହେବ ମାନେ କୋଠ ଭୋଗରେ ସେଇଟା ହେବ, ଅନ୍ୟ କେଉଁଠି ଜାଗାରେ ହେଇପାରିବ ନାହିଁ। ସେଥିପାଇଁ ଚୁଲି ତିଆରି ହେବା ସମୟ ଲାଗିବ। ସମୟ ଲାଗିଲେ ଏମିତି ଗୋଟେ ଗୋଟେ ଜିନିଷ ସେଠି ବିଳମ୍ବ ହେଇଯାଏ।
ବିଳମ୍ବ ହେଇଯାଏ,
କିନ୍ତୁ କୌଣସି ଉଦ୍ଦେଶ୍ୟକୁ ମୂଳ କିଏ ବିଳମ୍ବ କରନ୍ତି ନାହିଁ, କେତେବେଳେ କି ରଖନ୍ତି।
କିନ୍ତୁ ଉପବାସରେ ମହାପ୍ରଭୁ ବି ରହନ୍ତି।
ଯେମିତି ହେଲେ ଭୋଗ ସାରିବେ, ଗୋଟେ ଥର ଭୋଗ ବନ୍ଦ ହେଲା ମାନେ 12 ବର୍ଷ ଭୋଗ ବନ୍ଦ ହେବ। ସେଥିପାଇଁ କୌଣସି ସେବାୟତ ଭୋଗ ବନ୍ଦ କରିବେନି କି ମହାପ୍ରଭୁ ନୀତିକାନ୍ତି କେତେବେଳେ କୌଣସି ସେବାୟତ ବନ୍ଦ କରିବା କାହାର ଉଦ୍ଦେଶ୍ୟ ନାହିଁ।
ମହାପ୍ରଭୁ ସକାଳୁ କ'ଣ ଖାଆନ୍ତି, ରାତିରେ କେମିତି କ'ଣ ଖାଇ ଶୁଅନ୍ତି?
ମହାପ୍ରଭୁ ତ ଖାଇବା ତ ମୁଁ ଭାବୁଛି ସାରା ବିଶ୍ୱରେ ଏମିତି କୌଣସି ଭଗବାନ ଏମିତି ଖାଉନଥିବେ, ଯେହେତୁ ଏଇଟା ଆମର ଗୋଟେ ଖାଇବା ତୀର୍ଥ। ରାମେଶ୍ୱରରେ ଗାଧେଇବେ, ବଦ୍ରିନାରାୟଣ ତପସ୍ୟା କରିବେ,
ଅଯୋଧ୍ୟାରେ
ଅଯୋଧ୍ୟାରେ ଶୋଇବେ, ଶ୍ରୀକ୍ଷେତ୍ରରେ ଖାଇବେ, ଏଇଟା ଖାଇବା ଜାଗା, ଇଏ ଖାଇବା ଜାଗା।
ଶ୍ରୀକ୍ଷେତ୍ରରେ ଠାକୁରାଣୀ ଜାଗା।
ଖାଇବା ଭୋଗ ସାରିଲା ପରେ ସବା ଶେଷରେ ମା ଶ୍ରୀକ୍ଷେତ୍ର ବିମଳାଙ୍କ ପାଖକୁ ଯାଇ ଭୋଗ ସମର୍ପଣ ହୁଏ। ଚାରିଟା ଝିଲି ନାଗେ ସକାଳ ଧୂପରେ, ଚାରିଟା ଝିଲି, ଚାରିପଟିଆ ପିଠା ଚାରିଟା, ସେ ଚାରିଟାକ ପିଠା ଚାରିଟାକ ଝିଲି ମହାସ୍ୱର ନେଇକି ଭୋଗ ନାଗି ସାରିଲା ପରେ ଗୋଟେ ଘଷା ଜଳ ଧରିକି ଯାଇକି ମହାପ୍ରଭୁଙ୍କ ପାଖରେ, ବିମଳାଙ୍କ ପାଖରେ ସମର୍ପଣ କଲେ ସେ ମହାପ୍ରସାଦ ସେଇଟା ହୁଏ। ତାର ବହୁତ ମହତ୍ତ୍ୱ ଅଛି ମହାପ୍ରସାଦର। ସେଥିପାଇଁ ସେ ମହାପ୍ରସାଦର ସବୁଠି ପ୍ରସାଦ, ମହାପ୍ରସାଦ କେଉଁଠି ନାହିଁ। ଜଗତରେ ଯିବେ ପ୍ରସାଦ, ମହାପ୍ରସାଦ କେଉଁଠି ନାହିଁ। ଯେକୌଣସି ଭଗବାନଙ୍କର ପ୍ରସାଦ ନେଇକି ତୁମେ ଅନ୍ୟ ଠାକୁରାଣୀମାନଙ୍କୁ ସମର୍ପଣ କରିବେ, ସେଇଟା ହେବନି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ହେଲେ ସମସ୍ତ ଦେବାଦେବୀକି ସମର୍ପଣ ସେଇଟା ହୋଇପାରେ।
ଏମିତି କେବେ ବିସ୍ମୟ ଦେଖିଛନ୍ତି ରୋଷଘର ଭିତରେ, କେବେ ଗୋଟେ ଅଲୌକିକ ଘଟଣା ଘଟିଛି ମହାପ୍ରଭୁଙ୍କୁ ନେଇ, ସେମିତି କିଛି ଅଭିଜ୍ଞତା ଆପଣଙ୍କର ଅଛି?
ହଁ, ସେମିତିକା ହେଇଛି। ଏମିତି ଗୋଟିଏ ଥର ମୁଁ ଭୋଗ ଡାକି ଯାଇଛି। ଭୋଗ ଡାକି ଗଲାବେଳେ କିଏ ନାହାନ୍ତି, ମୋର ଛେକ ବସିବାକୁ କିଏ ନାହାନ୍ତି। ହଠାତ୍ କିନା ମୁଁ ଛେକଟାକୁ ଗୋଟେ ଛେକ ଖସି ପଡ଼ିଲା, ଧଇଲା ବସିକି ହଠାତ୍ କିନା ମୋର ପଛପଟୁ କିଏ ଗୋଟେ ଧରିକି ମୋର ବସେଇଲା ଭଳିଆ ଲାଗିଲା, ମୋତେ ଅଟୋମେଟିକ୍ ସେପଟେ ବସେଇଦେଲା। ମୁଁ ବର୍ତ୍ତମାନ ମୋ ଛେକ ନେଇ ପଳେଇ ଆଇଲି। ଏମିତି ବହୁତ ରହସ୍ୟ ଅଛି ଭଗବାନଙ୍କର। ସିଏ ଅପାର କରୁଣା ତାଙ୍କର। ସେଇ କରୁଣାରେ ଆମେମାନେ ତାଙ୍କର କ'ଣ, ଆମେ ପାଦ ଚାକର ତାଙ୍କର, ଆମେ କହିଲେ ସେବାକାରୀ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଲା ବ୍ରହ୍ମାଣ୍ଡ ଠାକୁର, ଜଗତର ନାଥ ଜଗନ୍ନାଥ।
ସବୁବେଳେ ନାରାୟଣ ବାବୁ, କେବେ ଭଣ୍ଡ କଥା ନେଇକି ଉଠେ, କେତେବେଳେ ମହାପ୍ରଭୁଙ୍କର କୋଠ ଭୋଗ କଥା ଉଠେ, କେତେବେଳେ ଉପରବେଳା ଭୋଗ ଉଠେ, କେତେବେଳେ ବଡ଼ସିଂହାର ଭୋଗ କଥା ହୁଏ। ବିଭିନ୍ନ ସମୟରେ ମହାପ୍ରଭୁ ଭିନ୍ନ ଭିନ୍ନ କଥା ଖାଇଥାନ୍ତି, ଯାହା ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଗୋଟେ ସଂକେତ ଦିଆଯାଏ ଯେ ବଡ଼ଦେଉଳର ଖାଦ୍ୟ ହେଉଛି ଏହା, ସାଧାରଣ ଲୋକର ଖାଦ୍ୟ ଏହା। ମହାପ୍ରଭୁ ଯଦିଓ ରାଜକୀୟ ଖାଦ୍ୟ ଖାଆନ୍ତି, ମହାପ୍ରଭୁ ସାଧାରଣ ଲୋକର ଖାଦ୍ୟ ମଧ୍ୟ ଖାଆନ୍ତି।
ନିଶ୍ଚିନ୍ତ। ସକାଳ ଧୂପରେ ସେ ପିଠା ଭୋଗ ଖାଇବେ, ଶାଗ ଭଜା, ଭଜା ଶାଗ ଖେଚୁଡ଼ି ତାଙ୍କର ସକାଳ ଧୂପରେ। ଦ୍ୱିପହର ଧୂପରେ ଥାଳି ଖେଚୁଡ଼ି, ଥାଳି ଓରିଆ ଅନ୍ନ, ମୁଗ ଡାଲି, ମର୍ଚି ପାଣି, ଚଢ଼ି ନେଦା, ସମଗ୍ର ପିଠା ପ୍ରାୟ 70 ଭାଗ ପିଠା ମଧ୍ୟାହ୍ନ ଭୋଗରେ ସେ ଭୋଗ ଲାଗିଥାଏ। ସନ୍ଧ୍ୟା ଧୂପରେ ପିଠା ଭୋଗ ଲାଗିଥାଏ। ବଡ଼ ସିଙ୍ଗାରରେ ଦହି ପଖାଳ, ପଖାଳ ସାଙ୍ଗରେ ଘିଅ ପଡ଼ିକି ଦହି ପଖାଳ ସେଇଟା ଭୋଗ ଲାଗେ, ଜିରା ପଡ଼ିକି। ସେଥିପାଇଁ ପଖାଳ ଭାତରେ ଆମେ ତ କି ଘିଅ ଖାଉ, ସେ ଭଗବାନ ଏଇଭଳିଆ ଯେ ପଖାଳ ଦେହରେ ମଧ୍ୟ ଘିଅ ପକେଇ ସେ ଖାଆନ୍ତି। ତାଙ୍କର ଖାଇବା ସାଙ୍ଗରେ କିଏ ଆଉ ସବୁ ଖାଇବା ତାଙ୍କର ମିଠା, ସବୁ ଖାଇବା ତାଙ୍କର ମିଠା।
ଆଜି ଦିନରେ ଖାଦ୍ୟରେ କିଏ କହୁଛି ଏଇଟା ଖାଇବା କଟକଣା, ଡାଇବେଟିସ୍ ହେଇଯାଉଛି, କିଏ କହୁଛି ମୁଁ ଓଜନ କମେଇବି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ବିଚାର ସେଥିରେ ସବୁଥିରେ ଘିଅ, ସବୁଥିରେ ମିଠା, ଏଇ ଯେଉଁ କଥା ରହିଛି, ଏ ବଡ଼ଦେଉଳରେ କି ବାର୍ତ୍ତା ଯାଏ?
ଜଗନ୍ନାଥ ମହାପ୍ରସାଦ ଏଇଭଳିଆ ପ୍ରସାଦ, ତାର ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆପଣ ଦେଖନ୍ତୁ, ମହାପ୍ରସାଦ ଖାଇକି କାହାର ପେଟ ଖରାପ ହେଲାଣି ନା କାହାର କ'ଣ ହେଲାଣି? ଗୋଟେ ଟଙ୍କ ତୋରାଣୀ ଆମର ହୁଏ। ଆପଣ ଆମର ଯାହା ମହାପ୍ରସାଦ ବଳିଯାଏ ତାକୁ ଆମେ ଟଙ୍କ ତୋରାଣୀ କରିଦେଉ। ସେ ଟଙ୍କ ତୋରାଣୀ ଆପଣ ପିଅନ୍ତି, ତାର ପେଟ ସାଇଡ଼୍ ଇଫେକ୍ଟ ହୁଏ? ଟଙ୍କ ତୋରାଣୀ ତ ବହୁ ପ୍ରକାର ରୋଗ ଭଲ ହେଇଯିବ। ଟଙ୍କ ତୋରାଣୀର ତାହାର କାହାଣୀ ସ୍ୱତନ୍ତ୍ର ଅଲଗା। ସ୍ନାନ ପୂର୍ଣ୍ଣିମା ଦିନ ଡଙ୍ଗା ସ୍ୱତନ୍ତ୍ର ଗୋଟେ ଡଙ୍ଗା ଆମର ଥାଏ, ସେ ଡଙ୍ଗାରେ ଟଙ୍କ ତୋରାଣୀ ବସେ। ସବୁ ଭକ୍ତମାନେ ସେ ଡଙ୍ଗାରୁ ପିଇକି ଟଙ୍କ ତୋରାଣୀ ପିଇକି ଯାଆନ୍ତି ସ୍ନାନ ପୂର୍ଣ୍ଣିମା ଦିନ।
ଆଜି ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଉଛନ୍ତି, କୁହାଯାଏ ଯେ ତରତର ହେଇକି ମହାପ୍ରଭୁ ପଳେଇ ଆସନ୍ତି, ଅଧା ଖେଚୁଡ଼ି ହୋଇଥାଏ, ସେ ଖେଚୁଡ଼ିର ସ୍ୱାଦ ଅଲଗା ଥାଏ। ଏ ପ୍ରକ୍ରିୟାଟି କେମିତି?
ଶ୍ରୀଗୁଣ୍ଡିଚା ଦିନ, ବାହୁଡ଼ା ଦିନ, ଏଇ ଦୁଇ ଦିନ ଖେଚୁଡ଼ି ଭୋଗ ଖାଲି ହୁଏ, ସୀମିତ ପିଠା ଭୋଗ ହୁଏ, ଶାଗ ହୁଏ, ଭଜା ହୁଏ, 14ଟି ଖେଚୁଡ଼ି ହୁଏ। ସେ 14ଟି ଖେଚୁଡ଼ି ସେବାୟତମାନଙ୍କର ପ୍ରାପ୍ୟ। ସେ ସରକାରୀ ସ୍ତରରେ ସେଇଟା ହୁଏ। 14ଟାରୁ ଆଉ 15ଟା ହେଇପାରିବ ନାହିଁ। ସେଇ ଯେଉଁ ଖେଚୁଡ଼ି ମହାପ୍ରଭୁ ଖାଇକି ଆସିବେ, ସେଇ ଖେଚୁଡ଼ି ବର୍ଷକ ଭିତରେ ସେ ମୁଁ ଭାବୁଛି ସେଇ ଖେଚୁଡ଼ିର ବାସ୍ନା କେଉଁଦିନ ହେଇପାରିବନି। ସେହିପରି ଶ୍ରୀଗୁଣ୍ଡିଚା ଦିନ ବି ଯେଉଁ ମଧ୍ୟ ଖେଚୁଡ଼ି ବନ୍ଧା ହେବ, ସେଇ ଖେଚୁଡ଼ିର ମହା ବାସନା 12 ମାସରେ ସେ ଖେଚୁଡ଼ି ହେବନି। ସେଇ ଏଇ ଦୁଇ ଦିନ ଖେଚୁଡ଼ି ସ୍ୱତନ୍ତ୍ର ଭିନ୍ନ।
ଆପଣମାନେ ଶ୍ରୀମନ୍ଦିରରେ ରୋଷେଇ କରନ୍ତି ମହାପ୍ରଭୁଙ୍କ ପାଇଁ, ସେପଟେ ଗୁଣ୍ଡିଚା ମନ୍ଦିରରେ ରୋଷେଇ କରନ୍ତି, ଏ ଦୁଇ ଜାଗା ଭିତରେ କ'ଣ ତଫାତ୍ ଥାଏ, କ'ଣ ଉପଲବ୍ଧି କରନ୍ତି?
ସେଇଟା ଆଡ଼ପ ମଣ୍ଡପ ଭୋଗ, ତାର ବାସନା ଭିନ୍ନ, ଶ୍ରୀମନ୍ଦିର ବାସନା ଭିନ୍ନ। ଆଡ଼ପ ମଣ୍ଡପରେ ଯେଉଁ ଭୋଗ ରନ୍ଧା ହୁଏ ସେଇଟା 5 ଦିନ 6 ଦିନ ସମୟ ନେଇକି ମହାପ୍ରଭୁ ଯେତେବେଳେ ନାଗିଯିବେ ତା ପରଦିନଠୁ ଭୋଗ ରନ୍ଧା ହୁଏ। ସେ ଯେଉଁ ଆଡ଼ପ ମଣ୍ଡପ ଭୋଗ ରନ୍ଧା ହୁଏ, ଆଡ଼ପ ମଣ୍ଡପ ଆଦ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥଳୀ ସେଠି।
ସେଠି ଆଗ ମହାପ୍ରଭୁ ସର୍ବପ୍ରଥମେ ମହାପ୍ରସାଦ ଖାଇଥିଲେ। ଯେହେତୁ ତାର ମାହାତ୍ମ୍ୟ ବି ବହୁତ ଅଛି, କହିଲେ ସବୁ ସରିବନି। ସେଥିପାଇଁ ମହାପ୍ରସାଦ ଶ୍ରୀଗୁଣ୍ଡିଚାରେ ଯେଉଁ ରନ୍ଧା ହୁଏ, ସେଇ ତାର ବି ସେମିତି ଜଳ ଅଛନ୍ତି, ଆମର ଗଣେଶ ଅଛନ୍ତି। ଏଠି ଭଳିଆ ସିଷ୍ଟମ୍ ଯାହା ଅଛି, ସେଠି ବି ସେଇଭଳିଆ ସିଷ୍ଟମ୍ ସେଇଆ ଅଛି। ସେଥିପାଇଁ ମହାପ୍ରଭୁଙ୍କର ପ୍ରସାଦ ସବୁଠି ସମାନ।
60 ପଉଠି ମହାପ୍ରଭୁ ଖାଆନ୍ତି, 56 ପ୍ରକାର ଭୋଗ ହୁଏ, କେତେ ପିଠା, କେତେ ପ୍ରକାର ଅନ୍ନ, ଏଇ ବ୍ୟଞ୍ଜନ ସବୁ ବଢ଼ାଯାଏ। ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟଟି କ'ଣ?
ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟ ସେମିତି କିଛି ନାହିଁ, ଯାହା ଆପଣ ଭକ୍ତ ଯାହା ଦେବେ ସେଇ ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟ। ଆପଣ ଦେଖନ୍ତୁ, ଦାସିଆ ବାଉରୀ ରଥର ହେଇଥିଲା, ନଡ଼ିଆଟେ ଘିନି ହେଲା, ମହାପ୍ରଭୁଙ୍କୁ ଦେଇଦେଲା, ସେ ହାତରୁ ନେଇ ପଡ଼ିଲେ। ଭାବ ନେଇକି ବା ଆପଣଙ୍କୁ ଯାହା ଦେବେ ତାହା ଖାଇବେ। କିନ୍ତୁ ଆମର ପରମ୍ପରା ଅନୁଯାୟୀ ଗଜପତିଙ୍କ ଅମଳରୁ ଯେଉଁ ସବୁ ଖଞ୍ଜା ଯାଇଛି ନୀତିକାନ୍ତି ଅନୁଯାୟୀ ଏକ୍ସଟ୍ରା ପର୍ବପର୍ବାଣୀ ମାନଙ୍କରେ ବି ମଧ୍ୟ ପିଠାପଣା କିଛି ଅଧିକ ହୁଏ। ପହିଲି ଭୋଗରେ ମଧ୍ୟ ସ୍ୱତନ୍ତ୍ର ତା'ର ମହାଲକ୍ଷ୍ମୀ ଯେହେତୁ ବଳିଥାନ୍ତି, ମା ଖାଇବାକୁ ଦିଏ, ସେଥିପାଇଁ ସକାଳୁ ସେଟା ଖାଇବାକୁ ଦିଅନ୍ତି। ପହିଲି ଭୋଗ ପ୍ରସ୍ତୁତ ହୁଏ ପୁଷ ମାସରେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଏଁକେ। ସେଇ ଯେଉଁ ହୁଏ, ସେ ପହିଲି ଭୋଗରେ ସେଇ ଯେଉଁ ହୁଏ, ସେଇଟା ଗୋପାଳ ଭଲ ଭୋଗ ଦେହରେ ସେଇଟା ମିଶିକି ପହିଲି ଭୋଗ ସେଇଟା ଉଠେ। ସେଇ ଯେଉଁ ଭୋଗ ଉଠେ ତା ଦେହରେ 35 ପ୍ରକାର ପିଠା ତା ଦେହରେ ଭୋଗ ଲାଗେ। ସେଇ ଯେଉଁ ପିଠା ଭୋଗ ଲାଗେ ସେଇଟା ସମସ୍ତ ସେବାୟତମାନଙ୍କର ପ୍ରାପ୍ୟ। ସେଇଟା ପହିଲି ଭୋଗରେ ଭୋଗ ସରେ, କାଉ କା କହିଲା ବସି ସେଇଟା ଭୋଗ ସରେ। କାଳକ୍ରମେ କିଛି ଏନେ ସମୟ ଡେରି ହେଇଯାଉଛି, କିନ୍ତୁ ସେଇଟା କାଉ କାଉ କା କହିଲା ବେଳେ ସେ ତା ପୂର୍ବରୁ ଭୋଗ ସରେ।
କିନ୍ତୁ ଯେତେବେଳେ ଆପଣ ସେବା ପୂଜାକୁ ଆସୁଛନ୍ତି ନାରାୟଣ ବାବୁ, ମହାଲକ୍ଷ୍ମୀଙ୍କର ଏ ରୋଷଶାଳା ଭିତରେ କି ସମ୍ପର୍କ ରହିଛି?
ମହାଲକ୍ଷ୍ମୀ ହେଲା ଜଗତ ମାତା। ମହାଲକ୍ଷ୍ମୀ ଯାହାର ଆପଣ ବାହା ହେଇଥିବେ, ଯଦି ସ୍ତ୍ରୀ ନଥିବ ଅସି ପୁରୁଷର ତାଙ୍କର ଚାଲିଚଳଣି ଭିନ୍ନ ରହିବ, କିନ୍ତୁ ବିବାହ ହେଇଥିବା ଲୋକଙ୍କର ଚାଲିଚଳଣି ଭିନ୍ନ ରହିବ। ଯେହେତୁ ଆମ ଜଗନ୍ନାଥ ଆମର ବିବାହ ହେଇଛନ୍ତି ମହାଲକ୍ଷ୍ମୀକି, ମହାଲକ୍ଷ୍ମୀଙ୍କର କାର୍ଯ୍ୟ ଜଗନ୍ନାଥ ମନ୍ଦିରରେ ବହୁତ ଭୂମିକା ଅଛି। ଆପଣ ଦେଖନ୍ତୁ, ଶ୍ରୀଗୁଣ୍ଡିଚା ଦିନ ମହାଲକ୍ଷ୍ମୀ ଯେତେବେଳେ ଛାଡ଼ି ଦେଇ ପଳେଇବେ, ମହାଲକ୍ଷ୍ମୀ ଛାଡ଼ି ଦେଇ ପଳେଇବେ, ମହାଲକ୍ଷ୍ମୀ ରାଗିକି ଆମର ଯେଉଁ ଭଳିଆ ନୀତିକାନ୍ତି ଅଛି, ଆମର ମଝି ଶ୍ରୀଗୁଣ୍ଡିଚା ମଝିରେ ଯେଉଁ ଆମର ହଏ ଲକ୍ଷ୍ମୀ ଯାଆନ୍ତି, ସେଠି ଆମର ସାରଥିକି ଭାଙ୍ଗି ଦେଇ ଯାଆନ୍ତି। ସନ୍ଧ୍ୟା ଧୂପ ସେଠି ସନ୍ଧ୍ୟା ଧୂପ ଟେରା ପଡ଼ିବା ପୂର୍ବରୁ ମହାଲକ୍ଷ୍ମୀ ଯାଇଥିବେ, ଯେମିତିକା ମହାଲକ୍ଷ୍ମୀ ଦେବେ ସେଠି ଟେରା ପଡ଼ିଯିବ। ମହାଲକ୍ଷ୍ମୀ ରାଗିକି ଆସିକି ସାରଥିର ହାତ ଭାଙ୍ଗିକି ଘରକୁ ଆସନ୍ତି। ତାପରେ ପହଣ୍ଡି ପୂର୍ବରୁ ଭେଟମୁଣ୍ଡିରେ ଚାହାଣୀ, ରଜାନ ଘର ପାଖରୁ ଚାହାଣୀ ମଣ୍ଡପରେ ଦେଖନ୍ତି, ପହଣ୍ଡି ଦିନ ଭେଟମୁଣ୍ଡିରେ ଦେଖନ୍ତି, ଫେର ସିଂହଦ୍ୱାର ଗାଇଲା ବେଳେ ସିଂହଦ୍ୱାର ଦୁଆର ପକାନ୍ତି। ଏଇଭଳିଆ ଗୋଟେ ସ୍ତ୍ରୀ ରାଗିଥିଲା ପରେ ସ୍ୱାମୀ ଉପରେ ଯେମିତି କାର୍ଯ୍ୟ କରେ ଘର ଭିତରେ, ମହାଲକ୍ଷ୍ମୀ ବି ଆମର ସେଇଭଳିଆ କାର୍ଯ୍ୟ କରନ୍ତି। ମହାଲକ୍ଷ୍ମୀଙ୍କର ମନ୍ଦିର ଭିତରେ ବହୁତ ଭୂମିକା ଅଛି। ଯେହେତୁ ସେ ଜଗତ ମାତା ମହାଲକ୍ଷ୍ମୀ, ସେ ତାଙ୍କର ଭୂମିକା ବହୁତ ଅଛି।
ଆମେ ଜାଣିଛନ୍ତି ଯେତେବେଳେ ମହାପ୍ରସାଦ ଯେଭଳି ଅତ୍ୟନ୍ତ ପବିତ୍ର, ମହାପ୍ରସାଦ ଯେଭଳି ସବୁଠି ଗ୍ରହଣୀୟ, ସେଭଳି ମହାପ୍ରଭୁ ବି ସବୁଠି ଗ୍ରହଣୀୟ। ଏଇ ହେଉଛି ଶ୍ରୀମନ୍ଦିର ତତ୍ତ୍ୱ, ଏଇ ହେଉଛି ଶ୍ରୀମନ୍ଦିର ବିଶେଷତ୍ୱ।